ଆଜି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଧୀନରେ ଥିବା ଭାଗବତ ଚନ୍ଦ୍ରପୁର ଗ୍ରାମରେ ବୁଢ଼ାବଳଙ୍ଗ ନଦୀ ଉପରେ ନିର୍ମାଣାଧୀନ ପୂର୍ତ୍ତ ବିଭାଗ ବାରିପଦା ଦ୍ୱାରା ବିଜୁ ସେତୁ କାର୍ଯ୍ୟ କରୁଥିବା ଶ୍ରମିକର ମାଟି ଅତଡ଼ା ଖସି ମୃତ୍ୟୁ ଘଟିଛି। ତେବେ ଜୈନିକ ଠିକାଦାର ରାସଗୋବିନ୍ଦପୁର ଥାନା ଅଧୀନରେ ଥିବା ଧାନସୋଳ ଗ୍ରାମର କିଛି ଶ୍ରମିକମାନଙ୍କୁ ଆଣି କାମ କରାଉଥିଲେ। ତେବେ ଆଜି ସକାଳେ ସମସ୍ତ ଶ୍ରମିକ ସେତୁ କାର୍ଯ୍ୟ କରୁଥିବା ସମୟରେ ସେତୁର ଖମ୍ବ ଉଠୁଥିବା ଚାରି ଚଟରୁ ମାଟି ଅତଡ଼ା ଖସି ପଡ଼ିବାରୁ ଦୀପକ ସିଂ ନାମକ ଜଣେ ଶ୍ରମିକର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକ ଏବଂ ଶ୍ରମିକମାନଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ଏହି ଉତ୍ତେଜନାରେ ଶ୍ରମିକମାନଙ୍କର ପ୍ରହାରରେ ସୁପରଭାଇଜର ଗୁରୁତର ହୋଇଛନ୍ତି। ତେବେ ଏହି ଘଟଣାର ଖବର ପାଇ ବେତନଟୀ ଥାନାର ଆଇଆଇସି ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନା ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏହାପରେ ମୃତକ ଶ୍ରମିକ ଏବଂ ଆହତ ସୁପରଭାଇଜରଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ଡାକ୍ତରଖାନାକୁ ପଠାଯାଇଛି। ତେବେ ଏହି ଅଭାବନୀୟ ଘଟଣା ପାଇଁ ସମ୍ପୃକ୍ତ ସୁପରଭାଇଜରଙ୍କ ପାଇଁ ଆଜି ଏହି ସେତୁ ନିର୍ମାଣ କାର୍ଯ୍ୟରେ ଶ୍ରମିକ ଦୀପକ ସିଂ, ଯାହାଙ୍କର ବୟସ 25 ବର୍ଷ, ତାଙ୍କର ମୃତ୍ୟୁ ହୋଇଛି ବୋଲି ସେତୁ କାର୍ଯ୍ୟ କରୁଥିବା ଶ୍ରମିକ ଗଣେଶ ରାଉତ ପ୍ରକାଶ କରିଛନ୍ତି। ଏଭଳି ଅଘଟଣ ପାଇଁ କାର୍ଯ୍ୟ କରାଉଥିବା ସୁପରଭାଇଜର ସମ୍ପୂର୍ଣ୍ଣ ରୂପରେ ଦାୟୀ ଏବଂ ମୃତକ ଶ୍ରମିକ ଦୀପକ ସିଂଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ସମାଜସେବକ ଲମ୍ବୋଦର ମହାନ୍ତ। ତେବେ ଏହି ଘଟଣାର ତଦନ୍ତ ପରେ କାହା ପାଇଁ ଏଭଳି ଦୁର୍ଘଟଣା ଘଟିଛି ତାହା ଜଣାପଡ଼ିବ ବୋଲି ବେତନଟୀ ପୋଲିସ ସୂଚନା ଦେଇଛନ୍ତି। ଆଉ ମୃତକ ଦୀପକ ସିଂଙ୍କର ମୃତ୍ୟୁକୁ ନେଇ ନିର୍ମାଣାଧୀନ ବିଜୁ ସେତୁ କାର୍ଯ୍ୟର ମ୍ୟାନେଜର ଅଞ୍ଜନ କୁମାର ପାତ୍ର ମୃତକ ଦୀପକ ସିଂଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ତେବେ ଏହି ବୁଢ଼ାବଳଙ୍ଗ ନଦୀରେ ବିଜୁ ସେତୁ ନିର୍ମାଣ କାର୍ଯ୍ୟରେ ମୃତ୍ୟୁବରଣ କରିଥିବା ଦୀପକ ସିଂଙ୍କ ପରିବାରକୁ କି ପ୍ରକାର ନ୍ୟାୟ ମିଳିବ ତାହା ଦେଖିବାକୁ ବାକି ରହିଲା।
ଘଟଣା ସାର୍, ଆମେ ବ୍ରିଜ୍ ସିଙ୍କିଂ କାମରେ କାମ କରୁ ତ ମାଟି ଅତଡ଼ା ଖସିଲା। ଆମେ କହିଥିଲୁ, ବାରଣ କରିଥିଲୁ ଆମ ସର୍ଦ୍ଦାରଙ୍କୁ। କହିବା ସତ୍ତ୍ୱେ ସେ କିଛି ଡିସିସନ୍ ନେଇନଥିଲେ। ଆମକୁ କହିଥିଲେ ଯେ ଓହ୍ଲାଅ, ପ୍ରେସର୍ ଦେଇଥିଲେ, ସେଥିପାଇଁ ଆମେ ଓହ୍ଲେଇଲୁ। ଓହ୍ଲେଇଲା ଅବସ୍ଥାରେ 2-3 ଜଣ ଓହ୍ଲେଇଛନ୍ତି, ସେଇ ଅବସ୍ଥାରେ କୂଅରୁ ଅତଡ଼ା ଖସିଲା।
ଆପଣମାନେ ଏଠି କେତେ ଦିନ ହେଲାଣି କାମ କଲେଣି?
ଆମେ ଏଠି ଦେଢ଼ ମାସ ହେଲାଣି କାମ କରୁଛୁ। ତ ଆମ ଛୁଟିରେ ଯାଇଥିଲୁ, ଆସିଛୁ 4-5 ଦିନ ହେଲା ଆସିଛୁ, ଆମେ କାମ କରୁଛୁ।
ଏଇ ଲୋକ, ଯେଉଁ ଲୋକ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଘର କେଉଁଠି ଏବଂ ତା ନାଁ କ'ଣ?
ତାଙ୍କ ଘର ଧାନସୁଳ, ତାଙ୍କ ନାଁ ଦୀପକ ସିଂ, ଥାନା ରାସଗୋବିନ୍ଦପୁର।
ଏ ପାଇଁ ଅଭିଯୋଗ କାହାକୁ କାହାକୁ କରିଥିଲେ? ଘଟଣା ଘଟିଲା ପରେ କାହାକୁ କାହାକୁ ଜଣାଇଥିଲେ?
ଆମେ ଘରକୁ ଜଣେଇଥିଲୁ, ତାପରେ ଏଠି ଆମର ଯେଉଁ ସର୍ଦ୍ଦାର ଥିଲେ ତାଙ୍କୁ କହିଲୁ, ତାପରେ ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି ଆସିଥିଲେ, କହିଲେ, ଜଣେଇଲୁ ଆମେ।
କ'ଣ କହିଲେ ସେମାନେ?
ସେମାନେ ଆଉ କ'ଣ କହିବେ, ଦେଖିଲେ ତ ଡେଡ଼୍ ହେଇସାରିଛି ଅଲରେଡ଼ି। 45 ମିନିଟ୍ ପରେ ତ ଡେଡ଼୍ ହେବ ନିହାତି, ମାଟି ଭିତରେ ରହିଲେ ତ ଆଉ କ'ଣ ହେବ, ଏତିକି କହିଥିଲୁ ଆମେ, ଆଉ କିଛି କହିନୁ।
ଆପଣମାନେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ଆମର ଜଣେ କାମ କଲା ଅବସ୍ଥାରେ ଜଣେ ଡେଡ଼୍ ହେଇସାରିଛି, ତ ଆମେ ଚାହିଁବୁ ନା କ୍ଷତିପୂରଣ ଦରକାର ଆମର ବୋଲିକି। ତ ପିଲାଟା ଆଜ୍ଞା।
ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।